+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆମେ ସେଟ୍ 4 ଆଲୋଚନା କରିବା। ସେଟ୍ 4ରୁ ଆମେ 25ଟି MCQ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ, ଯେଉଁମାନେ ଜାଣିଛ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ କ'ଣ କଲେ? ପାଦବନ୍ଦନା କଲେ, ସ୍ତୁତିଗାନ କଲେ, ପୂଜା ଅର୍ଘ୍ୟ କଲେ ନା ଉପହାର ଦେଲେ? କ'ଣ କଲେ? ସମସ୍ତେ ଜାଣିଛନ୍ତି ଯେ ରାମ ସୀତା ମିଥିଳା କଟକରୁ ବାହାରି ଆସିବା ବେଳେ ବାଟରେ ରାଜାମାନେ ତାଙ୍କୁ ଉପହାର ଦେଲେ। କେଉଁ ପକ୍ଷୀ ପୁନଃ ପୁନଃ, ପୁନଃ ପୁନଃ ମାନେ କ'ଣ? ବାରମ୍ବାର। କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? କାକ ପକ୍ଷୀ, ଶୁକ ପକ୍ଷୀ, ପିକ ପକ୍ଷୀ ନା ଗିଧ ପକ୍ଷୀ? କେଉଁ ପକ୍ଷୀ? କେଉଁ ପକ୍ଷୀ ବାରମ୍ବାର ଉଡ଼ୁଥିବାର ଦଶରଥ ଦେଖିଲେ? ଗିଧ ପକ୍ଷୀ। ଗିଧ ମାନେ କ'ଣ? ଶାଗୁଣା, ଶାଗୁଣା ପକ୍ଷୀ। ଯୋଗୀଜନମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ହାସ୍ୟରସରେ, କୌତୁକରେ, ପ୍ରେମ ରସରେ ନା ସେବାରେ? କିପରି? କେଉଁ ଅପସନ୍ଟା ଠିକ୍ ହେବ? ଯୋଗୀମାନଙ୍କର ଚିତ୍ତକୁ, ଚିତ୍ତକୁ ମାନେ କ'ଣ? ମନକୁ ସରହ ସୁନ୍ଦରୀ ଦୂତୀ କ'ଣ କରିପାରେ? କୌତୁକରେ ରଞ୍ଜିପାରେ। ରଞ୍ଜିପାରେ ମାନେ ମନୋରଞ୍ଜନ କରିପାରେ। ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧ ନା ଅଷ୍ଟବର୍ଗ ସିଦ୍ଧି? ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରେ? କ'ଣ? ଅଷ୍ଟବର୍ଗ ସିଦ୍ଧି। ଅପସନ୍ ଡି ହେଉଛି ଠିକ୍ ଉତ୍ତର, ଅଷ୍ଟବର୍ଗ ସିଦ୍ଧି। କାହା ତାପରେ ପ୍ରେମକୃଷି ବଞ୍ଚିପାରିବ ନାହିଁ? ବୈଶାଖ ତାପରେ, ଜ୍ୟେଷ୍ଠ ତାପରେ, ଅଗ୍ନି ତାପରେ ନା ସୂର୍ଯ୍ୟ ତାପରେ? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ? ଜ୍ୟେଷ୍ଠ ତାପରେ। ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ ବିନା, ଧୀବର ବିନା, ବଣ ବିନା ନା ଚାତକ ବିନା? କାହା ବିନା ମୀନ? ମୀନ ମାନେ କ'ଣ? ମାଛ। କାହା ବିନା ମାଛ ବଞ୍ଚିପାରିବ ନାହିଁ? କାହା ବିନା? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ବନ। ବନ ମାନେ କ'ଣ? ବନ ମାନେ ହେଉଛି ଜଳ ବା ପାଣି। ପାଣି ବିନା ମୀନ ଅର୍ଥାତ୍ ମାଛ ବଞ୍ଚିପାରିବ ନାହିଁ। ନିର୍ବାସିତର କେଉଁ ବାର୍ତ୍ତା ଜନ ସମୀପକୁ ଯାଇପାରିବ ନାହିଁ? ଜନ ସମୀପ ମାନେ କ'ଣ? ଜନ ମାନେ ଲୋକମାନେ, ସମୀପ ମାନେ ନିକଟ। ନିର୍ବାସିତର କେଉଁ ବାର୍ତ୍ତା ବା କେଉଁ ଖବରଟା ଲୋକମାନଙ୍କ ନିକଟକୁ ଯାଇପାରିବ ନାହିଁ? ନିଖୋଜ ହେବା କଥାଟା, ଜୀବନ ଦୀପ ଲିଭିଯିବା କଥା, ନିର୍ଜନ ଦୀପରେ ରାଜା ହେବା କଥା ନା ଶୂନ୍ୟ ସହ ବାର୍ତ୍ତାଳାପ କରିବା କଥା? କେଉଁ କଥା? ଅପସନ୍ ବି ହେଉଛି ଠିକ୍ ଉତ୍ତର, ଜୀବନ ଦୀପ ଲିଭିଯିବା। ଅର୍ଥାତ୍ ନିର୍ବାସିତର ଯଦି ଜୀବନ ଦୀପ ଲିଭିଯିବ, ଅର୍ଥାତ୍ ସେଇ ନିର୍ଜନ ଦୀପ ସେ ଯଦି ମୃତ୍ୟୁବରଣ କରିଦେବ, ତାହେଲେ ସେଇ ବାର୍ତ୍ତାଟା ବା ସେହି ଖବରଟା ଜନମାନଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ। ବେଦ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ପବନ, ପାଣି, ଗିରିଗଣ ନା ଆକାଶ? କିଏ ଦେବ ଅର୍ଚ୍ଚନା ବାଦ୍ୟ ଥରେ ହେଲେ ଶୁଣି ନାହାନ୍ତି? ଗିରିଗଣ। ଗିରି ମାନେ କ'ଣ? ପର୍ବତ। ପର୍ବତଗଣ ବା ପର୍ବତ ସମୂହ ଦେବ ଅର୍ଚ୍ଚନା ବାଦ୍ୟ କେବେ ମଧ୍ୟ ଶୁଣି ନାହାନ୍ତି ବୋଲି ସେହି ନିର୍ବାସିତ ବ୍ୟକ୍ତିଟି ଭାବୁଛି। ସବୁରି ମରମେ କାହାର ଜୀବନବତୀ ଜଳୁଛି? ନିମାଇଙ୍କ, ଦ୍ୱାରକା ଦେବତାଙ୍କ, ବୁଦ୍ଧଦେବଙ୍କ ନା ମହାତ୍ମା ଗାନ୍ଧୀଙ୍କ? ସବୁରି ମରମେ, ମରମେ ମାନେ କ'ଣ? ସମସ୍ତଙ୍କ ହୃଦୟରେ କାହାର ଜୀବନବତୀ ଜଳୁଛି? କାହାର? Very easy question. Option D ହେଉଛି ଠିକ୍ ଉତ୍ତର, ମହାତ୍ମା ଗାନ୍ଧୀ। ସବୁରି ମର୍ମରେ ବା ସବୁରି ହୃଦୟରେ ମହାତ୍ମା ଗାନ୍ଧୀଙ୍କର ଜୀବନବତୀ ଜଳୁଛି। ଗାନ୍ଧିଜୀଙ୍କର ପ୍ରଭାବରେ ଦୃଷଦ୍ବତୀ କ'ଣ ପାଲଟିଗଲା? ସାବରମତୀରେ, ଗୋଦାବରୀରେ, କୃଷ୍ଣାରେ ନା କାବେରୀରେ? ଗାନ୍ଧିଜୀଙ୍କର ପ୍ରଭାବରେ ଦୃଷଦ୍ବତୀ ନଦୀ କ'ଣ ପାଲଟିଗଲା? ସାବରମତୀ ନଦୀରେ ପାଲଟିଗଲା। ଗାନ୍ଧିଜୀଙ୍କ ପ୍ରଭାବରେ ଆମର ହିଂସାର ଦୃଷଦ୍ବତୀ ନଦୀ ଅହିଂସାର ସାବରମତୀ ନଦୀରେ ପାଲଟିଗଲା। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହଁ? ଶତଦଳ, ନଳିନ, ପୁଣ୍ଡରୀକ ନା କୁମୁଦ? କେଉଁଟା ପଦ୍ମର ପ୍ରତିଶବ୍ଦ ନୁହଁ? କେଉଁଟା? ଅପସନ୍ ଡି ହେଉଛି ଠିକ୍ ଉତ୍ତର, କୁମୁଦ। କୁମୁଦଟା ପଦ୍ମର ପ୍ରତିଶବ୍ଦ ନୁହଁ। କୁମୁଦ ମାନେ କ'ଣ? କଇଁ। କିନ୍ତୁ ଶତଦଳ ମାନେ ପଦ୍ମ, ନଳିନ ମାନେ ପଦ୍ମ, ପୁଣ୍ଡରୀକ ମାନେ ମଧ୍ୟ ପଦ୍ମ, କିନ୍ତୁ କୁମୁଦ ମାନେ ହେଉଛି କଇଁ। ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଶିକ୍ଷକ, କବିଙ୍କ ଲେଖନୀ, ଛାତ୍ର ନା ସମାଲୋଚକ? ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? କବିଙ୍କ ଲେଖନୀ। ଅପସନ୍ ବି ହେଉଛି ଠିକ୍ ଉତ୍ତର, କବିଙ୍କ ଲେଖନୀ। ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଉଥିଲା? ବ୍ରହ୍ମପୁତ୍ର, ଗଙ୍ଗା, ଯମୁନା, ସରସ୍ୱତୀ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟଗୀତିକା ପ୍ରଥମେ କେଉଁ ନଦୀ କୂଳରେ ପ୍ରକାଶ ପାଉଥିଲା? କେଉଁ ନଦୀ କୂଳରୁ? ଅପସନ୍ ଡି ହେଉଛି ଠିକ୍ ଉତ୍ତର, ସରସ୍ୱତୀ ନଦୀ କୂଳରୁ। ଏବଂ ଆର୍ଯ୍ୟମାନଙ୍କ କଣ୍ଠରୁ ଯେଉଁ ଦିବ୍ୟଗୀତିକା ପ୍ରଥମେ ସରସ୍ୱତୀ ନଦୀ କୂଳରୁ ପ୍ରକାଶ ପାଉଥିଲା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ବେଦ ନାମରେ ପରିଚିତ ହେଇଥିଲା।
ପୃଥିବୀ ସମକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ନିଗମାନନ୍ଦ, ବିବେକାନନ୍ଦ, ରାମକୃଷ୍ଣ ନା ଶ୍ରୀ ଅରବିନ୍ଦ? ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୃଥିବୀ ସମକ୍ଷରେ ବା ସପକ୍ଷରେ କିଏ ବିଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଗୋଟେ ସ୍ପୃହଣୀୟ ଆଦର୍ଶ? କିଏ? ବିବେକାନନ୍ଦ। ଅପସନ୍ ବି ହେଉଛି ଠିକ୍ ଉତ୍ତର, ବିବେକାନନ୍ଦ। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସତ୍ୟ, ଧର୍ମ, ନ୍ୟାୟ, ସତ୍ସଙ୍ଗ, ସତ୍କର୍ମ, ସଚିନ୍ତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ସତ୍ ଚିତ୍ ଆନନ୍ଦ। ଏଇ ଚାରିଟା ଅପସନ୍ ଭିତରୁ କେଉଁ ତିନୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? ଅପସନ୍ ସି ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ରୁଷିଆର କମ୍ୟୁନିଷ୍ଟମାନେ, ଫରାସୀ ବିପ୍ଳବର ସଂଗ୍ରାମୀମାନେ, ବିଶ୍ୱ ବିପ୍ଳବୀମାନେ ନା କ୍ଷମତା ଲିପ୍ସୁମାନେ? କେଉଁମାନେ? ଅପସନ୍ ଏ ହେଉଛି ଠିକ୍ ଉତ୍ତର, ରୁଷିଆର କମ୍ୟୁନିଷ୍ଟମାନେ। ହେଲା। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ ଆଡ଼କୁ, ସମାଜବାଦ ଆଡ଼କୁ, ଆଧ୍ୟାତ୍ମିକବାଦ ଆଡ଼କୁ ନା ମାନବବାଦ ଆଡ଼କୁ? କେଉଁ ଆଡ଼କୁ? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ସୁକୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? ସୁକୁମାଚାର ବିଶେଷ ଭାବରେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଜବାହରଲାଲ ନେହେରୁଙ୍କ ଦ୍ୱାରା, ଲଜପତ ରାୟଙ୍କ ଦ୍ୱାରା ନା ବିବେକାନନ୍ଦଙ୍କ ଦ୍ୱାରା? କାହା ଦ୍ୱାରା? ସୁକୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଥିଲା କେଉଁଥିରେ? ଅବସାଦରେ, ଦୁଃଖରେ, ମାନସିକ ଯନ୍ତ୍ରଣାରେ ନା ଘୃଣାରେ? କିପରି ଦୁର୍ଯ୍ୟୋଧନ ବାବୁଙ୍କର ଦେହ ଥରି ଉଠିଥିଲା? ଅପସନ୍ ସି ହେଉଛି ଠିକ୍ ଉତ୍ତର, ମାନସିକ ଯନ୍ତ୍ରଣାରେ। ମାନସିକ ଯନ୍ତ୍ରଣାରେ ଦୁର୍ଯ୍ୟୋଧନ ବାବୁଙ୍କର ଦେହ ଥରି ଉଠିଥିଲା। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି? ମଧ୍ୟରାତ୍ରି, ଆସନ୍ତାକାଲି ସକାଳେ, ଅନେକ ରାତିରେ ନା ସନ୍ଧ୍ୟାବେଳେ? କେତେବେଳେ? ଘରର ସମସ୍ତେ ଅନେକ ରାତିରେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି। କେଉଁମାନେ ମେହର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ନେତାମାନେ, ସାହିତ୍ୟ ପ୍ରେମୀମାନେ, ବକ୍ତାମାନେ ନା ଶ୍ରୋତାମାନେ? କେଉଁମାନେ ମେହର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? ଅପସନ୍ ବି ହେଉଛି ଠିକ୍ ଉତ୍ତର, ସାହିତ୍ୟ ପ୍ରେମୀମାନେ। ସାହିତ୍ୟ ପ୍ରେମୀମାନେ ମେହର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି। କଙ୍କାଳ ଓ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ ନା ମୁହଁ ବୁଲାଇ ଦେଲେ? କ'ଣ ହେଲେ? କଙ୍କାଳ ଆଉ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ଛାନିଆରେ ହୁରୁଡ଼ିଲେ। କଙ୍କାଳ ଆଉ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକମାନେ ଛାନିଆରେ ହୁରୁଡ଼ିଲେ। କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? ଗଳ୍ପ ନାୟିକା, ମିସ୍ ଲୁନା, ଗଳ୍ପ ନାୟିକାଙ୍କ ସ୍ୱାମୀ ନା ମିସ୍ ଚୌଧୁରୀ? କିଏ ଖୁବ୍ ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି? କିଏ? ଅପସନ୍ ବି ହେଉଛି ଠିକ୍ ଉତ୍ତର, ମିସ୍ ଲୁନା। ମିସ୍ ଲୁନା ଖୁବ୍ ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି। ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ଆସାମରେ, ନାଗପୁରରେ, କଲିକତାରେ ନା ବାଙ୍ଗାଲୋରରେ? ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠି ରୁହନ୍ତି? କଲିକତାରେ। ଅପସନ୍ ସି ହେଉଛି ଠିକ୍ ଉତ୍ତର, କଲିକତାରେ। ସନ୍ଧି କର। ବାଗ୍ଯନ୍ତ୍ର, ବାଗ୍ଯନ୍ତ୍ର, ବାକ୍ ଯୁକ୍ତ ଯନ୍ତ୍ର ଇକ୍ୱାଲ୍ ଟୁ କ'ଣ? ବାଗ୍ ଯନ୍ତ୍ର। କେଉଁ ଅପସନ୍ଟା ଠିକ୍ ହେବ? ବାଘ, ଗରେ ହଳନ୍ଦ ହେଲା। କେବେ ମଧ୍ୟ କରେ ହଳନ୍ଦ ମାରିବନି, ସିଏ ହେବ ଗରେ ହଳନ୍ଦ। ବାଗ୍ ଯନ୍ତ୍ର, ବାକ୍ ଯୁକ୍ତ ଯନ୍ତ୍ର, ବାଗ୍ ଯନ୍ତ୍ର ହେଲା। ସରିଲା ଆମର ଅପସନାଲ୍ ଓଡ଼ିଆର 25ଟି MCQ ଆଲୋଚନା, ପ୍ରାକ୍ଟିସ୍ ସେଟ୍ 4। ପରବର୍ତ୍ତୀ ଆଲୋଚନାରେ ଆମେ ପ୍ରାକ୍ଟିସ୍ ସେଟ୍ 5 ଆଲୋଚନା କରିବା। ସେଥିରେ ଆଉ 25ଟି MCQ ଆଲୋଚନା କରିବା। ନିହାତି ଭାବରେ ବୋର୍ଡ଼ ପରୀକ୍ଷା ପାଇଁକି ପ୍ରାକ୍ଟିସ୍ ହେବ। ଆଲୋଚନା କିପରି ଲାଗିଲା ଜଣାଇବ। ରହୁଛି, ଧନ୍ୟବାଦ।